ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ମୀମାଂସା, ଜ୍ଞାନ, ବିଜ୍ଞାନ ଏବଂ ଆଧ୍ୟାତ୍ମିକତାର ନୂଆ ପରିଭାଷା, ଏ ନିଆରା ଏବଂ ନିରୁତା କାର୍ଯ୍ୟକ୍ରମର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତିଥର ଭଳି ଆପଣଙ୍କ ପ୍ରଶ୍ନର ସମାଧାନ କରିବା ପାଇଁ, ଆପଣଙ୍କ ଭିତରେ ଥିବା ଶଙ୍କାର ମୋଚନ କରିବା ପାଇଁ ଆମ ଗହଣରେ ଆଜି ମଧ୍ୟ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା, ଉଭୟ ଜ୍ଞାନ ଏବଂ ବିଜ୍ଞାନର ସମ୍ମିଶ୍ରିତ ତତ୍ତ୍ୱକୁ ଏକ ନୂଆ ରସ କରି ଅଗଣିତ ଜନତାକୁ ବାଣ୍ଟୁଥିବା ଆମ ସମୟର ତରୁଣ ସନ୍ଥ ଗୁରୁଜୀ। ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଗୁରୁଜୀଙ୍କ ସହିତ ଆମେ ନିତ୍ୟଦିନ କର୍ମ କ'ଣ ଏସବୁ ବିଷୟରେ ଆଲୋଚନା କରୁଥିଲୁ ଏବଂ ସେ କର୍ମର ପଛରେ ରହିଥିବା ବିଜ୍ଞାନ କ'ଣ ସେସବୁ ଜାଣିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରୁଥିଲୁ। କିନ୍ତୁ ଏବେ ଆମେ ଗୁରୁଜୀଙ୍କଠୁ ଜାଣିବା, ଯେମିତି ଦନ୍ତମଞ୍ଜନ ଗୋଟେ ପ୍ରକ୍ରିୟା, ସେମିତି ସକାଳୁ ଯେଉଁ ବାସି ବିଛଣା ପଡ଼ିଥାଏ, ମା ମାନେ ତାକୁ ଉଠାନ୍ତି, ଝାଡ଼ନ୍ତି, ଏସବୁ ପଛରେ ବି କୌଣସି ରହସ୍ୟ ଅଛି କି, ଅବା କୌଣସି ବୈଜ୍ଞାନିକ ଓ ଦାର୍ଶନିକ ଆଧାର ଅଛି କି, ଅବା କୌଣସି ଧାର୍ମିକ ବିଚାର ଅଛି କି?
ପ୍ରତ୍ୟେକ କର୍ମରେ ଗୋଟେ ବୈଜ୍ଞାନିକ କାରଣ ଅଛି ଏବଂ ବୈଜ୍ଞାନିକ କାରଣ ଥିବା ହେତୁ ଆଧ୍ୟାତ୍ମିକ ଚେତନା ସହିତ ଜଡ଼ିତ ହେଇକି ଅଛି।
ବିଜ୍ଞାନ ପ୍ରକୃତରେ ଗୁରୁଜୀ ପଛରେ ଏକ ଗୋପନୀୟ ଭିତ୍ତି ନା ବେଳେବେଳେ ଲାଗେ ଯେମିତି ଏହା ଏକ ପ୍ରାୟୋଜିତ ବ୍ୟବସ୍ଥା ଯେ ଆମେ ଟାଣି ଟୁଣିକି ବିଜ୍ଞାନକୁ ପକାଉଛେ?
ବିଜ୍ଞାନ ନା ପ୍ରାୟୋଜିତ ନା ଆୟୋଜିତ। ଆଧ୍ୟାତ୍ମିକ ଚେତନା ଗୋଟେ ବୃହତ୍ତର ବିଜ୍ଞାନ, ବିଜ୍ଞାନ ତାର କ୍ଷୁଦ୍ରତମ ଅଂଶ। ଯେହେତୁ ଆମେମାନେ ବର୍ତ୍ତମାନ ବିଜ୍ଞାନ ଉପରେ ପର୍ଯ୍ୟବେସିତ ବା ସବୁଗୁଡ଼ିକ ପଛରେ ଥିବା ବିଶେଷ ଜ୍ଞାନକୁ ଜାଣିବା ପାଇଁ ଚାହୁଁଛେ, କିନ୍ତୁ ଅଶେଷ ଜ୍ଞାନ ପଛରେ ଆମେ ଯାଉନେ। ଅଶେଷ ଜ୍ଞାନର ସମ୍ଭାର ହେଉଛି ଆଧ୍ୟାତ୍ମିକ ଚେତନା ବା ଆଧ୍ୟାତ୍ମିକ ଜ୍ଞାନ, ବିଶେଷ ଜ୍ଞାନର ସମ୍ଭାର ହେଉଛି ବିଜ୍ଞାନ। ତ ପ୍ରତ୍ୟେକ କ୍ରିୟା ଗୁଡ଼ିକ ପଛରେ ଆଧ୍ୟାତ୍ମିକ ଚେତନା ହିଁ ପର୍ଯ୍ୟବେସିତ ବା ଆଧ୍ୟାତ୍ମିକ ଚେତନା ତା ସହିତ ଜଡ଼ିତ। ଯେତେବେଳେ ଆମର ମୁନି ଋଷିମାନେ ଦେଖିଲେ ଯେ କ'ଣ କଲେ ମଣିଷ ଜୀବନ ଶୃଙ୍ଖଳିତ ହେବ ଏବଂ ସମାଜ ଗୋଟେ ସୁସ୍ଥ ସମାଜ ଭାବରେ ଗଢ଼ି ଉଠିବ, ସମସ୍ତେ ଯଦି ଧର୍ମ ଚେତନାରେ ଯିବେ ବା ଧାର୍ମିକ ଭାବରେ ଯିବେ ବା ଆମେ ଯାହା କଥାକଥିତ ଭାବୁଛେ ଧର୍ମର ସଂଜ୍ଞାକୁ ପୂଜା ପାଠ, କାରଣ ପୂଜା ପାଠ ଗୋଟେ ଅଲଗା ଶବ୍ଦ ଏବଂ ଆଧ୍ୟାତ୍ମିକତା ଗୋଟେ ଅଲଗା ଶବ୍ଦ। କିନ୍ତୁ ଆମେ ଯେତେବେଳେ ସାଧାରଣ ଭାବରେ ଚର୍ଚ୍ଚା କରୁଛେ ଆଧ୍ୟାତ୍ମିକ କଥା, ସେତେବେଳେ ପୂଜା ପାଠକୁ ହିଁ ବୁଝାଉଛେ ଯେ ଏ ହିଁ ଆଧ୍ୟାତ୍ମିକତା। ତ ଏମିତି କାର୍ଯ୍ୟ କରାଯାଇଛି ଯେ ଚେତନା ସ୍ତରରେ ଆମେ କରୁଥିବା ଗୃହକର୍ମର ପ୍ରଭାବ କେମିତି ରହିବ, ଏହା ଲକ୍ଷ୍ୟ ହେଉଛି ଆଧ୍ୟାତ୍ମିକତାର। ଯେଉଁଥିପାଇଁ ଆମେ ଯେତେବେଳେ ଆଧ୍ୟାତ୍ମିକତାର କଥା ଚର୍ଚ୍ଚା କରୁଛେ, ସେତେବେଳେ ଯୋଗ, ଧ୍ୟାନ, ଧାରଣା ଏଇସବୁ କଥା ପୂର୍ବରୁ ମଣିଷର ପ୍ରାଥମିକ ସ୍ତରରେ ଆବଶ୍ୟକତା ହେଉଛି ଶୌଚାଚାର ଏବଂ ସଦାଚାର। ଦୁଇଟି ଉପରେ ଖୁବ୍ ଗଭୀର ଭାବରେ ଫୋକସ୍ କରିଛି ବା ତାର ଲକ୍ଷ୍ୟ ରଖିଛି ଆଧ୍ୟାତ୍ମିକ ଜ୍ଞାନ। ଆମେ ଯେମିତି କହିଲେ ଯେ ଶୌଚାଚାର ସାଧାରଣ ଆମେ ବୁଝାଉଛେ ଯେ ଆମେ ଗାଧେଇବା, ଦାନ୍ତ ଘଷିବା ବା ଶୌଚ ଅନ୍ୟ କ୍ରିୟା ଗୁଡ଼ିକ କରିବା ପାଇଁ, କିନ୍ତୁ ଏହା ଗୋଟେ ବୃହତ୍ତର ପରିସର ଯେ ଆମ ପରିବେଶ, ଆମ ଶରୀର, ଆମ ପରିବାର, ଆମ ଘର, ଆମ ଅଗଣା, ଆମ ଦ୍ୱାର ସବୁକୁ ପରିଷ୍କାର ରଖିବାର ବା ଶୌଚ କରିବାର କ୍ରିୟାକୁ ଶୌଚାଚାର କୁହାଯାଇଛି। ଯେମିତି ଆମେ ଘରର କଥା କହୁଥିଲେ, ଘରେ ଗୋଟେ ଚିନ୍ତା ରହୁଛି ଏବଂ ସେ ଚିନ୍ତାକୁ ଦୂର କରି ବର୍ତ୍ତମାନ ଚିନ୍ତାରେ ବଞ୍ଚିବା ପାଇଁ ଆମେ ଘର ଗୁଡ଼ିକ ସଫା କରୁଛେ ବା ଓଳଉଛେ। ଠିକ୍ ସେମିତି ଗୋଟେ ପୁରୁଷ ଯେତେବେଳେ ସକାଳୁ ଉଠୁଛି, ବାହାରି ଯାଉଛି, ସେ ତାର ଦନ୍ତ ଶୋଧନର କ୍ରିୟାରୁ ପ୍ରଥମ ଶୌଚକ୍ରିୟା ଆରମ୍ଭ କରୁଛି। ମାଟି ଯେତେବେଳେ ରହୁଛି ଘରେ, ସେତେବେଳେ ସେ ଯେଉଁ ଶୌଚକ୍ରିୟା କରୁଛି, ସେ କେବଳ ଯେ ଘର ଓଳେଇ ଦେଇକି ଆସୁଛି ତା ନୁହେଁ। ଆମେ କହୁ ଯେ ବାସି ପାଇଟି, ବାସି ବିଛଣା, ବାସି ଘର, ତିନିଟା ଜିନିଷ ବାସି ହେଉଛି, ତାକୁ ସଜ କରିବା ବା ତାକୁ ପୁନଃ ପ୍ରସ୍ତୁତ କରିବା ହେଉଛି ମାଟିର କାମ।
ଆଜ୍ଞା।
ଆମେ ସାଧାରଣ ଭାବରେ ଶୋଇବାର କଥା ଯେତେବେଳେ ଚିନ୍ତା କରୁ, ସେତେବେଳେ ଶଯ୍ୟାର କଥା ଚିନ୍ତା କରୁ, ଶେଜଟା ପାରିଦେବା ଯେଉଁଠି ସେଇଠି ବା ଆମ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନରେ ଆମେ ଶେଜଟି ପାରିବା ଏବଂ ଶୋଇବାକୁ କେମିତି ଆରାମ ହେବ ସେଥିପାଇଁ ଆମେ ବ୍ୟବସ୍ଥା କରୁ।
ତ ଆ ପଛରେ ମଧ୍ୟ ବିଜ୍ଞାନ ରହିଛି, ଆ ପଛରେ ଆଧ୍ୟାତ୍ମିକ ଚେତନାର କାରଣ ଅଛି, ଯେଉଁଥିପାଇଁ ଆକୁ ସୁବନ୍ଦୋବସ୍ଥିତ କରାଯାଇଛି। ଗୋଟେ ସେଜଟେ ପକେଇଲା ପରେ ଯେତେବେଳେ ଆମେ ଶୋଇ ସାରୁଛୁ, ତାକୁ ଝାଡ଼ିବାର ଆବଶ୍ୟକତା କାହିଁ ଅଛି? ଅନେକ ସମୟରେ ଆମେ ଯେତେବେଳେ ପୂର୍ବ ଅବସ୍ଥାକୁ ଫେରିବା, ସମସ୍ତଙ୍କ ଘରେ ଖଟ ନଥିଲା, ପ୍ରାୟତଃ ଆମେ ତଳେ ସେଜ ପାରିକି ଶୋଉଥିଲେ, ଯେଉଁଥିପାଇଁ କହୁଥିଲେ ଯେ ବାସି ଶଯ୍ୟାକୁ ଉଠେଇବା। ସେ ବାସି ଶଯ୍ୟା ଉଠେଇବାର ଯେଉଁ ପ୍ରକ୍ରିୟା, ଯେଉଁ ମାଆମାନେ କରୁନାହାନ୍ତି ବା ଆମେମାନେ ଯେଉଁ ଅତ୍ୟାଧୁନିକ ଆସବାବପତ୍ର କରିସାରିଲେଣି, ଆମର ସେଜ ଉଠେଇବାର ପକେଇବାର ବ୍ୟବସ୍ଥା ନାହିଁ, ସେମାନେ ଜାଣି ରଖିବା ଉଚିତ ଯେ ଆ ପଛରେ କେତେ ବଡ଼ ବିଜ୍ଞାନ ରହିଛି। ଏବେ ଚିକିତ୍ସା ବିଜ୍ଞାନୀ ବା ଆଧ୍ୟାତ୍ମିକ ଚେତନାରେ ଯେଉଁମାନେ ଯୋଗ ଶିକ୍ଷା ଦେଉଛନ୍ତି, ସେମାନେ ଶିକ୍ଷା ଦେଉଛନ୍ତି ଯେ ତୁମର ବୟସ ଅନୁସାରେ ତୁମେ ହାତ ଉପରକୁ କରିବ, ତଳକୁ ପକାଇବ ଏବଂ ସେଇ ହିସାବରେ ତୁମର ଶ୍ୱାସକ୍ରିୟା ହେବା ଉଚିତ। ଯେତେବେଳେ ତୁମେ ପ୍ରଶ୍ୱାସ ନେଉଛ, ସେତେବେଳେ ହାତ ଉପରକୁ, ନିଶ୍ୱାସରେ ହାତ ତଳକୁ ବା ହାତ ଝାଡ଼ିବା। ଆମେ ସରଳରେ କହିବା ଯେ ହାତ ଝାଡ଼ିବା, ଠିକ୍ ମସ୍ତିଷ୍କ ଉପରକୁ ହାତ ନେବା ଏବଂ ଝାଡ଼ିବା। ତା ଦ୍ୱାରା କ'ଣ ହେଉଛି? ରକ୍ତ ସଞ୍ଚାଳନ ସଠିକ୍ ଭାବରେ ହେଉଛି। ଯେତେବେଳେ ମାଟି ସେଜ ସକାଳୁ ଉଠି ଯେତେବେଳେ ବାସି ସେଜ ଉଠାଉଛି, ସେତେବେଳେ ହସ୍ତ ଚାଳନ କରୁଛି ଏବଂ ଶରୀର ସ୍ଥିର କରୁଛି। ଅଣ୍ଟା ଭାଙ୍ଗିକି ହଉ ବା ସିଧା ହଉ, ସେ ହସ୍ତଚଳନ କରୁଛି। ଏ ହସ୍ତଚଳନ ପ୍ରକ୍ରିୟା କରିବାର ଆବଶ୍ୟକତା ଯେ ସାଧାରଣ ଭାବରେ ଆମେ ଯଦି ଦେଖୁ ଯେ ଶଯ୍ୟା ତ୍ୟାଗ ପରେ ମାଟି ସକ୍ରିୟ ହେଇଯାଏ ଘରୋଇ କାମରେ, ତ ସେ ସମୟରେ ଯଦି ସଠିକ୍ ରକ୍ତ ସଞ୍ଚାଳିତ ନ ହୁଏ ଶରୀର ଭିତରେ, ତାହେଲେ ରକ୍ତଚାପରେ ବ୍ୟାହତ ସୃଷ୍ଟି ହୁଏ। ଲୋ ପ୍ରେସର ହେଇପାରେ ବା ହାଇ ପ୍ରେସର ହେଇପାରେ, ନିମ୍ନ ରକ୍ତଚାପ ହେଇପାରେ ବା ଉଚ୍ଚ ରକ୍ତଚାପ ହେଇପାରେ।
ଉଚ୍ଚ ରକ୍ତଚାପ।
ତ ସେ ରକ୍ତଚାପକୁ ସଠିକ୍ ରଖିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ସେଜ ପଡ଼ିଛି, ସେଜ ସେଇଠି ଗୁରେଇକି ରଖିଦେଲେ ହେବ? ଆମେ କହୁ ନାହିଁ, ସେଜ ବାସି ସେଜ ଉଠେଇବା ଦରକାର। ଏବଂ ଅନେକ ସମୟରେ ଯେମିତି କୁହାଯାଏ ଯେ କେତେ ଗୁଡ଼ିଏ ଯେମିତି ଛୋଟ ପିଲାଟିକୁ ଗୋଟେ କାମ ଦେଲାବେଳେ ଆମେ କେତେବେଳେ କେତେବେଳେ ତାକୁ ଭୟ ସଞ୍ଚାର କରୁ। କାହିଁକି କରାଯାଏ ନା ଦଣ୍ଡ ସେଠି ପ୍ରାଧାନ୍ୟ ନୁହେଁ, ପ୍ରଧାନ ହେଉଛି ସେ କାର୍ଯ୍ୟଟି କେମିତି ସେ କରିବ ଏବଂ ଗୋଟେ ଭୟ ସଞ୍ଚାରିତ କରାଯାଏ।
ସମ୍ପାଦିତ।
ଠିକ୍ ସେମିତି ଆଧ୍ୟାତ୍ମିକ ଚେତନାକୁ ସାମାଜିକ ରୂପରେଖ ଦେବା ପାଇଁ କେତେବେଳେ କେତେବେଳେ କ'ଣ କରାଯାଏ ନା ଗୋଟେ ଅନୁଚିତ ଶବ୍ଦର ବ୍ୟବହାର କରାଯାଏ। ଯେମିତି କୁହାଯାଏ ଯେ ବାସି ସେଜ ଯଦି ନ ଉଠେଇବ ତାହେଲେ କ'ଣ ହେବ ନା ତୁମ ଦେହ ପରାସ ରହିବ। ତେଣୁ ବହୁତ ସମୟରେ ଆମେ ଚିନ୍ତା କରୁ ଯେ ଦେହର କୌଣସି କ୍ଷତି ଘଟିବ ବା ଆମକୁ ଅବଶୋଷ ଲାଗିବ ବା ଆମ ଦେହରେ ପରାସ ରହିବ, ଦରଜ ରହିବ। ତେଣୁ ତାକୁ ଦୂର କରିବା ପାଇଁ ଆମେ ସେଜଟି ଉଠାଉ। କିନ୍ତୁ ପ୍ରକୃତ ଅର୍ଥ ହେଉଛି ଯେ ଆମ ଭିତରେ ଆଧ୍ୟାତ୍ମିକ ଚେତନା। ତ ରକ୍ତଚାପ ସହିତ ଚେତନାର କ'ଣ ସମ୍ପର୍କ ଅଛି ନା ଯଦି ନିମ୍ନ ରକ୍ତଚାପ ହୁଏ ତାହେଲେ ଆମର ଡିପ୍ରେସନ୍ ଆସିବ ବା ଆମେ ଗୋଟେ ସଂକୁଚିତ ମନା ହେଇଯିବା। ଯଦି ଉଚ୍ଚ ରକ୍ତଚାପ ହେବ, ଆମ ଭିତରେ ଉଗ୍ରତା ଦେଖାଯିବ, ଆମେ ଟେନ୍ସ ଓରିଏଣ୍ଟେଡ଼ ହେଇଯିବା। ତେଣୁ ଆମକୁ ଶୀତଳ ରହିବା ପାଇଁ, ଆମ ମସ୍ତିଷ୍କକୁ ସୁସ୍ଥ ରଖିବା ପାଇଁ ଗୋଟେ ରକ୍ତଚାପର ସର୍ବନିମ୍ନ ସ୍ତର ଯାହା ନିର୍ଦ୍ଧାରିତ କରାଯାଇଛି, ସେଇ ମାତ୍ରାରେ ରଖିବା ପାଇଁ ଏ କ୍ରିୟା କରାଯାଏ। ତେଣୁ ସେଜ ପକେଇବା ଉଠେଇବା ଆ ପଛରେ ଅନେକ କାରଣ ଅଛି। ଯେ ସେଜ ଉଠେଇବାର କଥା ଆମେ କହିଲେ, ସେଜ ପକେଇ ରଖିବା ପାଇଁ ମଧ୍ୟ ବହୁତ ସମୟରେ ମନା କରାଯାଏ, ଯାହାର ମନସ୍ତାତ୍ତ୍ୱିକ ମୂଲ୍ୟ ମଧ୍ୟ ଅଛି। ଯଦି ଆମେ ସେଜ ପକେଇ ରଖୁ, ଆମକୁ ଅନେକ ଗୁଡ଼ିଏ ନକାରାତ୍ମକ ଶକ୍ତିର ପ୍ରଭାବ ତା ଉପରେ ଆସେ, ଯେଉଁଟା ଆମେ ସାଧାରଣ ଭାବରେ ଗାଉଁଲି ଭାଷାରେ କହୁ, ଯଦି ସେଜଟା ପକେଇ ରଖିବା ତାହେଲେ ଭୂତ ପ୍ରେତ ରହିବ। କିନ୍ତୁ ଏଠି ବିଜ୍ଞାନକୁ ଆମେ ଭୂତ ପ୍ରେତ ଆଖ୍ୟା କାହାକୁ ଦେଉଛେ? ଅଶରୀରମାନଙ୍କୁ କେବଳ ଆଖ୍ୟା ଦିଆଯାଏ ନାହିଁ, ନକାରାତ୍ମକ ଚିନ୍ତାକୁ ମଧ୍ୟ ଭୂତ ପ୍ରେତର ଆଖ୍ୟା ଦିଆଯାଏ। ତେଣୁ ଯେତେବେଳେ ସେଜଟି ପଡ଼େ ବା ଶୋଇବା ପାଇଁ ଯେତେବେଳେ ଉପଯୁକ୍ତ ଭାବରେ ସେ ବିଛେଇ ହେଇକି ପଡ଼େ, ଆମେ ଚିନ୍ତା ରଖୁ ଯେ ଅନ୍ୟମାନଙ୍କର ଚେତନା ସେ ଶଯ୍ୟା ଭିତରକୁ ଆସିପାରେ ଏବଂ ସେ ଚେତନା ଆମକୁ ପ୍ରଭାବିତ କରିପାରେ।
ଦର୍ଶକ ବନ୍ଧୁ, ସେଜ ଉଠେଇବା, ସେଜ ଝାଡ଼ିବା ପଛରେ ମଧ୍ୟ ଥିଲା ଗୋଟେ ବିଜ୍ଞାନ, ଗୋଟିଏ ଦର୍ଶନ, ଯାହା ଆମ ସମୟର ସବୁ ମା ମାନେ ହୃଦୟଙ୍ଗମ କରିବା ଉଚିତ। ଆଶା କରୁଛୁ ଆ ଭିତରୁ ଆପଣ ମୀମାଂସା ନିଶ୍ଚୟ ପ୍ରାପ୍ତ ହୋଇଥିବେ ଯେ କ'ଣ ପାଇଁ ସେଜ ଉଠାଯାଏ ଏବଂ ସେଜ ଉଠେଇବା ପଛରେ ଆମ ଶରୀରର କ'ଣ ଲାଭ ହୁଏ, ଚେତନାଗତ ସ୍ତରରେ ଆମେ କିଭଳି ଭାବେ ଉପକୃତ ହେଉ, ଏସବୁ ବିଷୟରେ ଗୁରୁ ତାଙ୍କର ଉତ୍ତର ରଖିଛନ୍ତି। ଏବେ ଆପଣମାନଙ୍କ ଭିତରେ ଆହୁରି ଅନେକ ପ୍ରଶ୍ନ ଉଠିବଣି ଯେ ଆମ ଦୈନନ୍ଦିନ ଯେଉଁ ନୀତିକାନ୍ତି ରହିଛି, ଆମର ସବୁ ଯେଉଁ ଦିନଚର୍ଯ୍ୟା ବୋଲି ଯାହାକୁ ଆମେ କହୁଛେ, ଆମ ମା ମାନେ, ଆମ ଭାଇମାନେ ଯାହା ସବୁ ଘର ଭିତରେ କରୁଛନ୍ତି, ତା ପଛରେ ପ୍ରକୃତ ବିଜ୍ଞାନ କ'ଣ? ଏବେ ଆମେ ପୁଣି ଫେରିବୁ ଗୁରୁଜୀଙ୍କ ନିକଟକୁ। ଆପଣ ଗୁରୁଜୀ କହୁଥିଲେ ଯେ ସେଜ ଉଠେଇବା ଯେମିତି ଏକ ବିଜ୍ଞାନ ଅଛି, ସେଜ ପକାଇବା ପଛରେ ବି ଗୋଟେ ବିଜ୍ଞାନ ଅଛି, କିନ୍ତୁ ସେ ବିଷୟରେ ଆପଣ ବ୍ୟାପକ ଭାବେ କହିନାହାନ୍ତି। ସେଜ ପକାଇବା ପଛରେ ବିଜ୍ଞାନଟି କ'ଣ?
ବ୍ୟାପକ ଭାବରେ ଆକୁ ଚର୍ଚ୍ଚା କରିବା ଉଚିତ ଏବଂ ବିଶେଷ ଭାବରେ ବୁଝିବା ମଧ୍ୟ ଉଚିତ। ଇଏ କାର୍ଯ୍ୟ କରାଯାଇନି ଯେ କେବଳ ଗୋଟେ ଡେକୋରମ୍ ମେଣ୍ଟେନ୍ କରିବା ବା ଘରଟା ସୁନ୍ଦର ଦେଖାଯିବା ପାଇଁ କରାଯାଇ ନାହିଁ, ଶରୀରକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଏସବୁ କାର୍ଯ୍ୟ କରାଯାଇଛି। ଯେମିତି ଆମେ ସେଜର କଥା କହିଲେ, ସେଜ ପାରିବା କଥା କହିଲେ, ଉଠେଇବା କଥା କହିଲେ, ବହୁତ ସମୟରେ ପ୍ରଶ୍ନ ଆସିବ, ଆମର ତ ସେଜ ତଳେ ପରା ହେଉନି, ଆମର ଖଟରେ ପରା ହେଉଛି, ଆମେ କ'ଣ କରିବୁ? ସେଜ ଯଦି ଆମେ ସେ ଅବସ୍ଥାରେ ଅଛୁ, କିନ୍ତୁ ଆମର ମାନସିକ ଶାନ୍ତିର ଆବଶ୍ୟକତା ଅଛି। ପ୍ରତି ମା' ମାନେ ନିଜେ ପରୀକ୍ଷା କରି ଦେଖନ୍ତୁ। ଯେମିତି ଆମେ ଗାମୁଛା ଓଦା କରିକି ଶୁଖେଇବା ପୂର୍ବରୁ ତାକୁ ଝାଡ଼ୁ, ଠିକ୍ ସେମିତି ଯଦି କିଛି ବି ନ ପାଉଛନ୍ତି, ଘରେ ଥିବା ସକାଳୁ ଯେତେବେଳେ ଉଠି ଯାଉଛନ୍ତି, ବାସି ଘର ଓଳେଇ ସାରୁଛନ୍ତି, ଗାମୁଛା ଝାଡ଼ିବା ଅଭ୍ୟାସ କରନ୍ତୁ। ଏବଂ ତା'ର ସଂଖ୍ୟା ଯାହା ବର୍ତ୍ତମାନ ଆଧୁନିକ ଯୁଗରେ ଯୋଗଶାସ୍ତ୍ର କହୁଛି, ସଂଖ୍ୟା ବୟସ ଅନୁସାରେ ହେବା ଦରକାର। ଯଦି ଜଣକୁ 40 ବର୍ଷ ହେଇଛି, ସେ 40 ଥର ଝାଡ଼ୁ। ଯଦି ସେ 40 ଥର ଝାଡ଼ୁଛନ୍ତି, ଯେଉଁମାନଙ୍କର ପ୍ରାୟ ଆମେ ଦେଖିଛେ ଯେ ମାଆମାନଙ୍କର ଯେହେତୁ ପ୍ରଜନନ କ୍ଷମ, ସେମାନଙ୍କ ପାଖରେ ଅଧିକାଂଶ ସମୟରେ ଦେଖାଯାଏ ଯେ ନିମ୍ନ ରକ୍ତଚାପ ବା ଲୋ ପ୍ରେସରରେ ଆଫେକ୍ଟେଡ଼ ହୁଅନ୍ତି। ଯେଉଁମାନଙ୍କର ଏ ପ୍ରକାର ଦେଖାଯାଉଛି ସିମ୍ପଟମ୍ସ, ସେମାନେ ଯଦି ଖାଲି ଗାମୁଛା ଝାଡ଼ନ୍ତି, ତାହେଲେ ଏ ରୋଗରୁ ମଧ୍ୟ ମୁକ୍ତି ପାଇପାରିବେ। ଏବଂ ଯଦି ଗୋଟେ ଆମେ ରକ୍ତଚାପ ସଠିକ୍ ହୁଏ, ଶାରୀରିକ ସୁସ୍ଥତା ସହିତ ମାନସିକ ସୁସ୍ଥତା ମଧ୍ୟ ଲାଭ କରିବ। ଆଗରୁ ଆମେ ଯେତେବେଳେ ଶବ୍ଦ କଥା ଆମେ ଚର୍ଚ୍ଚା କରୁଥିଲେ ବା ଓଡ଼ିଆ ଭାଷା କଥା ଚର୍ଚ୍ଚା କରୁଥିଲେ, ଓଡ଼ିଆ ଭାଷାରେ ଆମେ ପ୍ରତ୍ୟେକ ପଦାର୍ଥକୁ ସଠିକ୍ ଭାବରେ ନିର୍ଣ୍ଣୟ କରୁଥିଲୁ ଏବଂ ସଠିକ୍ ଭାବରେ ନାମକରଣ କରୁଥିଲୁ। ଆଗରୁ ଶବ୍ଦ ଆମେ ଖଟ ବୋଲି ବ୍ୟବହାର କରୁନଥିଲେ। ଏବେ ଆମେ କହୁଛେ ବମ୍ବେ ପାଟର୍ନ ବେଡ୍, ଖଟ, ଡବଲ ବେଡ୍, ଏସବୁ ଶବ୍ଦ ବ୍ୟବହାର କରୁଛୁ। ଆମ ଓଡ଼ିଆ ଘରର ଚଳନୀରେ ଆମେ ବ୍ୟବହାର କରୁଥିଲେ ପଲଙ୍କ, ବା ଯାହା ଅଙ୍କକୁ ଗଲେ ପଲକ ଆପେ ଆପେ ପଡ଼ିଯାଏ, ସେ ହେଉଛି ପଲଙ୍କ।
ବଢ଼ିଆ ବ୍ୟାଖ୍ୟା।
ତେଣୁ ଯେଉଁ ବିଶ୍ରାମର ସ୍ଥାନ, ଯାହା କୋଳକୁ ଗଲେ ଆମକୁ ଆଉ ଚିନ୍ତା କରିବାକୁ ପଡ଼େନି ଯେ ମୋତେ ଆଜି ନିଦ ହେବନି, ମୁଁ ଗୋଟେ ଟ୍ୟାବଲେଟ୍ ଖାଇବାକୁ ପଡ଼ିବ, ଟ୍ୟାବଲେଟ୍ ଖାଇଲେ ଯାଇକି ଶୋଇବି। ସନ୍ଧ୍ୟା ଯେତେବେଳେ ଢଳିଯିବ ସେତେବେଳେ ଚିନ୍ତା ଆସିବ, ଆଜି ରାତିରେ ଯଦି ମୋତେ ନିଦ ନ ହେବ ମୁଁ କ'ଣ କରିବି। ବର୍ତ୍ତମାନ ଇଏ ଗୋଟେ ସାମୂହିକ ପ୍ରୋବ୍ଲେମ୍ ବା ଏ ପ୍ରକାର ଅସୁବିଧା ଆମେ ପ୍ରାୟତଃ ଲକ୍ଷ୍ୟ କରୁଛେ ସମାଜରେ ଇଆ ହିଁ ଘଟୁଛି। କାହିଁକି ନା କେବଳ ଶବ୍ଦର ପରିବର୍ତ୍ତନ ନୁହେଁ, ପଦାର୍ଥର ପରିବର୍ତ୍ତନ ଏବଂ ତାର ଗଠନର ପରିବର୍ତ୍ତନ ଯୋଗୁଁ ଏହାର କୁପ୍ରଭାବ ଆମ ଉପରେ ପଡ଼ିଛି। ତ ପଲଙ୍କ ଯଦି ଆମେ ନ କରିପାରୁଛେ, ପଲଙ୍କର ଥିଲା ଯେ ପଲଙ୍କ ତଳ ଖୋଲା ରହୁଥିଲା, ତା ତଳେ କିଛି ଜିନିଷ ରହୁନଥିଲା। ଏବଂ ଓଡ଼ିଆ ଘରେ ତା ତଳେ କ'ଣ ରଖୁଥିଲେ ନା, ମା ମାନେ ଯେଉଁମାନେ ଗାଁ ଗାଉଁଲିରେ ରହୁଛନ୍ତି ସେମାନଙ୍କର ଧାରଣା ଥିବ ଯେ ପଲଙ୍କ ତଳେ ଆମେ ରଖୁଥିଲେ ପାନ ବଟୁଆ। ଆମେ ଆଜି ବି ଦେଖୁଛେ ଯେ ଯେତେବେଳେ ଶୁଭ କର୍ମ ହେଉଛି, ବିବାହ ପାଇଁ କିଏ ଯାଉଛି ତ ବର ତା ଅଣ୍ଟାରେ ହଉ ପାଖରେ ହଉ ଗୋଟେ ଲୁହାର ଜିନିଷ ରଖୁଛି। ଯଦି କୌଣସି ମୃତ୍ୟୁ କର୍ମରେ ଯାଉଛି ତାହେଲେ ସେ ଯେତେବେଳେ ଶବଦାହ କରି ଫେରୁଛି ସେତେବେଳେ ଗୋଟେ ଲୁହା ନେଇକି
ଲୁହା ଧରିକି ଫେରୁଛି।
ତ ଏ ଯେଉଁ ଧାତୁର ଏଠି ପୁଣି ହାୟର ସାଇନ୍ସ ମେଟାଫିଜିକ୍ସ କାମ କରୁଛି ଯେ ଲୁହାଟା କାହିଁକି ରଖୁଛନ୍ତି। ଆମେ ଯେତେବେଳେ ତା ଧାତୁ ଉପରେ ଯିବା, ବିଶେଷ ଭାବରେ ଚର୍ଚ୍ଚା କରିବା, ସେ ଧାତୁର ମଧ୍ୟ ପ୍ରଭାବ ଅଛି, ଯାହା ଜାଣିଥିଲେ ମୁନି ଋଷିମାନେ ଏବଂ କହୁଥିଲେ ଯେ ଲୁହାର ପଦାର୍ଥ ରଖିବା ପାଇଁ ଯେ ଅପଚିନ୍ତା ବା ଅପଶକ୍ତି ପ୍ରବେଶ କରିବ ନାହିଁ।
ନାହିଁ।
ତେଣୁ ଆମେ ଯେତେବେଳେ ପଲଙ୍କ ତଳେ ରଖୁଥିଲୁ ପାନ ବଟୁଆ, ତା ଦେହରେ ଗୁଆ କାତିଟେ ରଖୁଥିଲୁ ଏବଂ ଗୁଆ କାତିଟି ଲୁହାରେ ତିଆରି ହେଇଥିଲା ଏବଂ ଯାହାର ପ୍ରଭାବରେ କୌଣସି ଅପଶକ୍ତି ଆସୁନଥିଲା। ଆମେ କହୁ ଯେ ରାତିରେ ମୁଁ ଶୋଇଥିଲି ଯେ ମୋ ନିଦ ହଠାତ୍ ଭାଙ୍ଗିଗଲା, ମୁଁ ଗୋଟେ କୁସ୍ୱପ୍ନ ଦେଖିଲି, ଦୁଃସ୍ୱପ୍ନ ଦେଖିଲି। ତ ସେ ସ୍ୱପ୍ନରୁ ଦୂରୀଭୂତ କରୁଥିଲା ଗୁଆ କାତି, ଯେ ଗୁଆ କେବଳ କାଟୁନଥିଲା, ସେ ଆମର ଦୁଃସ୍ୱପ୍ନକୁ ମଧ୍ୟ କାଟୁଥିଲା।
ବିଛଣା ପାରିବାର ଆବଶ୍ୟକତା କାହିଁକି ଅଛି? ଶଯ୍ୟା ପ୍ରସ୍ତୁତ କରିବାର ଆବଶ୍ୟକତା କାହିଁକି ଅଛି? ଏବଂ ବିଛଣା ତଳେ ଆମ ପ୍ରାଚୀନ ପରମ୍ପରାରେ ଆମ ବାପା, ଆମ ଗୋସ ବାପା, ଯେଉଁମାନେ ଆମର ପୂର୍ବପୁରୁଷ, ଏମାନଙ୍କୁ ମଧ୍ୟ ଏ ବିଜ୍ଞାନ ଜଣାଥିଲା ଯେ ପଛରେ ଗୋଟେ ଗୁଆକାତି କାହିଁକି ରଖାଯାଏ। ଆମେ ଆଲୋଚନା କଲେ ବିଛଣା ପାରୁଛେ କାହିଁକି, ବିଛଣା ଉଠଉଛେ କାହିଁକି। ତେବେ ବିଛଣା ପାରିବା ଆଉ ବିଛଣା ଉଠେଇବା ଏ ମଝିରେ ଯେଉଁ ପ୍ରକ୍ରିୟାଟା, ତାହା ହେଉଛି ଶୟନ। ଗୋଟେ ସୁଖପ୍ରଦ ଶୟନ ପାଇଁ ଆମେ କେଉଁ କେଉଁ ନୀତି ଅବଲମ୍ବନ କରିବା ଉଚିତ?
ବର୍ତ୍ତମାନ ଯାହା ଆମେ ଯେଉଁ ବାସ୍ତୁଶାସ୍ତ୍ର ହେଉ ବା ମେଟାଫିଜିକ୍ସ ହେଉ, ଯେ ଯାହାକୁ ଆମେ ବିଶ୍ୱାସ କରୁଛେ, ସେ ଅର୍ଥରେ ଯଦି ଦେଖୁ, ତାହେଲେ ଆମମାନଙ୍କୁ ବର୍ତ୍ତମାନ କୁହାଯାଉଛି ଯେ ଯେଉଁ ଖଟଟିରେ ବା ଯେଉଁ ବେଡ଼୍ ବା ଯେଉଁ ବମ୍ବେ ପାଟର୍ନ ବେଡ଼୍ ଆମେ ୟୁଜ୍ କରୁଛେ, ତାକୁ କାନ୍ଥ ସହିତ ସଂଲଗ୍ନ କରିକି ରଖିବା ନାହିଁ। ଯାହା ଆମେ ପୂର୍ବରୁ ଚର୍ଚ୍ଚା କରିଥିଲେ ଯେ ଆମର କିଛି କିଛି ଚିନ୍ତା କାନ୍ଥ ହେଉ ବା ଚଟାଣ ହେଉ, ତା ଦେହରେ ରହିଯାଇଥାଏ। ତ ଯେତେବେଳେ ପଲଙ୍କଟି କାନ୍ଥକୁ ଲାଗିକି ରହୁଛି, ସେତେବେଳେ ସୁଖ ନିଦ୍ରା ହେବ ନାହିଁ। କାରଣ ସେ କାନ୍ଥର ଯେଉଁ ଭାଇବ୍ରେସନ୍, କାରଣ ଆମର ପୁଣି ବିଜ୍ଞାନ କହୁଛି, ମେଟାଫିଜିକ୍ସ କହୁଛି ଯେ ଯେଉଁ ଜିନିଷ ନଷ୍ଟ ହେବାର ପ୍ରବୃତ୍ତି ବା ପ୍ରକୃତିର ଆଧୀନ, ତାର ଜୀବନ ଅଛି। If it is destroyed, then it's have life. ତାର ଜୀବନ ଅଛି। ଯଦି ଜୀବନ ଅଛି, ସ୍ପନ୍ଦନ ଅଛି। ଯଦି ସ୍ପନ୍ଦନ ଅଛି, ପ୍ରଭାବ ମଧ୍ୟ ଅଛି। If vibration is there, then impact is there. ତେଣୁ ସେ ଯେଉଁ ପ୍ରଭାବ, ସେ ଯେଉଁ କାନ୍ଥର ପ୍ରଭାବ, ଗୋଟେ ଖଟ ଉପରେ ଆମେ ଚାରିଜଣ ପାଞ୍ଚ ଜଣ ଶୋଉଛେ, ଚାରି ପାଞ୍ଚ ଜଣଙ୍କର ଚିନ୍ତାଧାରା ସେଠି କାମ କରୁଛି। ତେଣୁ ଖଟଟି କାନ୍ଥଠୁ ଦୂରେଇ ରହିବା ଉଚିତ। ଦ୍ୱିତୀୟ ପ୍ରକ୍ରିୟା, ଯେତେବେଳେ ଆମେ ଯାଉଛେ ଶୋଇବା ପାଇଁ, ସେତେବେଳେ ଖଟରେ ଆମର ସବୁ ଜିନିଷ ପ୍ରସ୍ତୁତ ହେଇକି ଅଛି। ତ ସେ ସମୟରେ ଆମେ ଶୋଇବା ପୂର୍ବରୁ ସେ ଶଯ୍ୟାକୁ ପୁଣି ସଳଖ କରିଦେବା ଦରକାର ବା ତା ଉପରେ ପଡ଼ିଥିବା ଚାଦରଟିକୁ ଝାଡ଼ିଦେବା ଦରକାର। ଯେତେ ପ୍ରକାର ନକାରାତ୍ମକ ଚିନ୍ତା ସେ ସେଠି ଆଉ ରହିବ ନାହିଁ। ତେଣୁ ଇଏ ହେଉଛି ପଲଙ୍କ ଯଦି ବ୍ୟବହାର ନ କରିପାରୁଛେ, ତାହେଲେ ଆମର ଯେଉଁ ମଡର୍ଣ୍ଣ ଏଜ୍ ବେଡ଼୍ କଥା ଆମେ କହୁଛେ, ସେ ବେଡ଼୍ରେ ମଧ୍ୟ ଆମେ ବ୍ୟବହାର କରିପାରିବା। ଏବଂ ଆଉ ଗୋଟେ କଥା ଯେ ବର୍ତ୍ତମାନ ଯେଉଁ ଆମେ ଏତେ ସୁବିଧାବାଦୀ ହେଇଯାଇଛେ ବା ଏତେ ସୁସ୍ଥବାଦୀ ହେଇଯାଇଛେ, ଆମେ ରାତିରେ ଉଠି ପାଣି ପିଇବା ପାଇଁ ଅନ୍ୟତ୍ର ଯାଇପାରୁନେ। ଆମେ ସେଥିପାଇଁ କ'ଣ କରୁଛେ? ପାଣିର ପାତ୍ର ଗୁଡ଼ିକ ଖଟ ପାଖରେ ରଖୁଛେ, ଖଟ ଉପରେ ଔଷଧ ଗୁଡ଼ିକ ରଖୁଛେ, ଖଟ ପାଖରେ ଅନ୍ୟାନ୍ୟ ପଦାର୍ଥ ରଖୁଛେ, ବହି ଖାତା ଯାହା ରଖୁଛେ। କିନ୍ତୁ ପ୍ରକୃତ ଅର୍ଥ ହେଉଛି ସେଇଟା ହେଉଛି ବିଶ୍ରାମର କକ୍ଷ ବା ବିଶ୍ରାମର ସ୍ଥାନ। ତ ସେଠି କୌଣସି ପ୍ରକାର ଅନ୍ୟ କ୍ରିୟାଶୀଳ ପଦାର୍ଥ ତା ଉପରେ ନ ରଖିବା ଉଚିତ। ଏବଂ ଯେଉଁମାନେ ରଖୁଛନ୍ତି, ସେ ନିହାତି ଭାବରେ ଅନୁଭବ କରିଥିବେ, ତାଙ୍କୁ ଗୋଟେ ସୁସ୍ଥ ନିଦ୍ରା ବା ସୁଖ ନିଦ୍ରା କେବେ ହେବ ନାହିଁ। ତେଣୁ ପଲଙ୍କ, ସେଜ ଯାହା ବି ହଉ, ଶଯ୍ୟା ପାରିବା ଗୋଟେ କୌଶଳ, ଗୋଟେ କଳା ଏବଂ ସେ କଳା ପଛରେ ଲୁଚି ରହିଛି ଆଧ୍ୟାତ୍ମିକତା, ଆଧ୍ୟାତ୍ମିକ ଚେତନା ଏବଂ ତାକୁ ପାଳନ କରିବା ନିହାତି ଆବଶ୍ୟକ।
ଦର୍ଶକ ବନ୍ଧୁ, ଅନ୍ୟମାନଙ୍କ ପରି ଆମେ ଆପଣଙ୍କୁ ଆଦୌ କହୁନାହୁଁ ଗୋଟିଏ ଧାଡ଼ିରେ ଆପଣ କାନ୍ଥଠୁ ପଲଙ୍କକୁ ଦୂରେଇ ରଖନ୍ତୁ। ଆମେ ଯାହା କହୁଛୁ ତା ପଛରେ ଥିବା ବିଜ୍ଞାନ ଏବଂ ତା ପଛରେ ଥିବା ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ଆପଣମାନଙ୍କ ସହିତ ବିନିମୟ କରୁଛୁ। ଆଶା କରିବୁ ଆପଣମାନେ ଏଇ ନିଷ୍କର୍ଷରେ ପହଞ୍ଚିବେ, ଏଇ ମୀମାଂସାରେ ପହଞ୍ଚିବେ। ଅନ୍ତତଃ ଆପଣଙ୍କ ଶୟନ କକ୍ଷରେ ଥିବା ଆପଣଙ୍କ ପଲଙ୍କକୁ ଆପଣଙ୍କ କାନ୍ଥ ସହିତ କୌଣସି ସ୍ଥିତିରେ ମଧ୍ୟ ଯୋଡ଼ିକି ରଖନ୍ତୁନି, ଏହା ଆପଣଙ୍କ ସୁଖ ନିଦ୍ରାରେ ବାଧକ ହେବ। ତେବେ ଗୁରୁଜୀ, ପ୍ରତି ଅଧ୍ୟାୟ ପରି ଏଥର ମଧ୍ୟ ଆପଣଙ୍କର ଆଉ ଜଣେ ମୁଗ୍ଧ ପ୍ରଶଂସକ ଆମକୁ ପ୍ରଶ୍ନ କରିବାକୁ ପ୍ରସ୍ତୁତ। ଆମେ ଦେଖିବା ସେ କ'ଣ ପ୍ରଶ୍ନ କରୁଛନ୍ତି।
ନମସ୍କାର ଗୁରୁଜୀ, ମୋ ନାଁ ହେଉଛି ସ୍ମୃତିରଞ୍ଜନ ନାୟକ। ବହୁତ ଦିନ ହେଲା ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଭାବୁଛି ମୁଁ ଆପଣଙ୍କୁ ପଚାରି ଦେଇକି ଆଜି କ୍ଲିଅର ହେଇଯିବି। ଜ୍ୟୋତିଷମାନେ କହୁଛନ୍ତି ପ୍ରତି ବାରରେ ଭିନ୍ନ ଭିନ୍ନ ରଙ୍ଗର ପୋଷାକ ପିନ୍ଧିବା ଦରକାର। ସତରେ କ'ଣ ମଣିଷ ଜୀବନରେ ଏଇ ରଙ୍ଗର ପ୍ରଭାବ ରହିଛି କି? ଆପଣ ପ୍ଲିଜ୍ ମୋତେ ଟିକେ କ୍ଲିଅର କରିଦିଅନ୍ତୁ, ମୁଁ ବହୁତ ଟେନସନ୍ରେ ଅଛି ଏ କଥାକୁ ନେଇକି। Please sir.
ଆମେ ଗୋଟେ କ୍ଷୁଦ୍ରତର କ୍ଷେତ୍ରରୁ ଗୋଟେ ବୃହତ୍ତର କ୍ଷେତ୍ରକୁ ପ୍ରବେଶ କରୁଛେ ଏବଂ ସେ ବିଷୟରେ ଚର୍ଚ୍ଚା କରୁଛେ, ରଙ୍ଗର କଥା। ଏଠି ପୁଣି ଆମେ ଆସିବା ରସାୟନ ବିଜ୍ଞାନକୁ।
ବା କେମିଷ୍ଟ୍ରି କ'ଣ କହୁଛି, ରସାୟନ ବିଜ୍ଞାନ କ'ଣ କହୁଛି ଯେ ପ୍ରତ୍ୟେକ ରସାୟନର ଗୋଟେ ଗୋଟେ ରଙ୍ଗ ଅଛି ଏବଂ ଏ ମଣିଷ ଶରୀର ଗୋଟେ ରସାୟନ ଦ୍ୱାରା ହିଁ ଗଠିତ ବା ରସାୟନମାନଙ୍କର ସମାରୋହରେ ମଣିଷର ଶରୀର ସକ୍ରିୟ। ଗଠନ ପ୍ରଣାଳୀ ଭିନ୍ନ ହେଇଥାଇପାରେ, କିନ୍ତୁ ଯେତେବେଳେ ଆମେ ସକ୍ରିୟତାର କଥା ହେଉଛେ, ସେତେବେଳେ ମଣିଷ ଶରୀର ଉପରେ ରସାୟନର ପ୍ରଭାବ ଦ୍ରୁତ ଭାବରେ ଅଛି। ଯେଉଁଥିପାଇଁ ବଡ଼ ସରଳରେ ସହଜରେ ଆମେ ସମସ୍ତେ ରାମଚରିତ ମାନସରେ ବ୍ୟାଖ୍ୟା ହେଇଛି ବା ଯାହାକୁ ଆମେ ସବୁବେଳେ ବି ପଢ଼ୁଛେ ହନୁମାନ ଚାଳିଶା, ଚାଳିଶାରେ ବି ସନ୍ତ ତୁଳସୀ ଦାସ ବଡ଼ ସରଳରେ ଲେଖିଲେ, ରାମ ରସାୟନ ତୁମରେ ପାସା। ରାମଙ୍କର ଚରିତ୍ରକୁ ବା ଶ୍ରୀରାମଙ୍କର ଚରିତ୍ରକୁ ଏମିତି କହିଲେ ଯେ ସେ ଗୋଟେ ରସାୟନର ସମାରୋହ ଏବଂ ଗୋଟେ ଭିନ୍ନ ରସାୟନରେ ତିଆରି। ଆମେ ଯେଉଁ ରସାୟନରେ ତିଆରି ସେ ରସାୟନଠୁ ଭିନ୍ନତା। ତେଣୁ ଏ ଶରୀର ରସାୟନରେ ସୃଷ୍ଟି ଏବଂ ପ୍ରତ୍ୟେକ ରସାୟନର ଗୋଟେ ରଙ୍ଗ ଅଛି। ତେଣୁ ଯଦି ପରୋକ୍ଷ ଭାବରେ ଆମେ ନେବୁ, ଯଦି ରଙ୍ଗକୁ ଆମେ ଗ୍ରହଣ କରୁ, ତାହେଲେ ରଙ୍ଗ ରସାୟନ କ୍ଷରଣରେ ସହଯୋଗ କରିବ। ତେଣୁ ଏହା ସ୍ୱୀକାରଯୋଗ୍ୟ ଯେ ମଣିଷ ଉପରେ ରଙ୍ଗର ପ୍ରଭାବ ଅଛି। କେବଳ ଯେ ସୁସ୍ଥ ମାନସିକତା ପାଇଁ ରସାୟନର କଥା କୁହାଯାଉ ନାହିଁ, ଶରୀର ଭିତରେ ଥିବା ପ୍ରତ୍ୟେକ ଗ୍ରନ୍ଥି ଗୁଡ଼ିକ ଉପରେ ମଧ୍ୟ ରଙ୍ଗର ପ୍ରଭାବ ଅଛି, ଯେଉଁଠି ଆମର ଏନ୍ଜାଇମ୍ ସିକ୍ରେସନ୍ ହେଉଛି। ତ ପ୍ରତ୍ୟେକ ରଙ୍ଗକୁ ନେଇ ମଣିଷ ଶରୀରର ସୃଷ୍ଟି ଏବଂ ରଙ୍ଗର ଅନୁପାତରେ ଯେତେବେଳେ କୌଣସି ପ୍ରକାର ଦେଖାଦିଏ ଯେ କେଉଁଠି ଅସନ୍ତୁଳିତ ହୋଇଯାଏ, ସେତେବେଳେ ଶରୀରରେ ବିଭିନ୍ନ ପ୍ରକାର ରୋଗ, ଗ୍ଲାନି, ଦୁଃଖ ସବୁ ପ୍ରକାର, ମାନେ ମାନସିକ କଷ୍ଟଠୁ ଶାରୀରିକ କଷ୍ଟ ପର୍ଯ୍ୟନ୍ତ ରଙ୍ଗ ପାଇଁ ହିଁ ସବୁ ଜିନିଷ ସୃଷ୍ଟି ହେଇଥାଏ। ଯେଉଁଥିପାଇଁ ଆମେ ଆମର ସନାତନ ଧର୍ମରେ କହୁଛେ ଯେ ଅର୍ଣ୍ଣଗୁରୁ କିଏ ନା ଅର୍ଣ୍ଣଗୁରୁ ହେଉଛନ୍ତି ସ୍ୱୟଂ ସୂର୍ଯ୍ୟ ନାରାୟଣ। ବା ଏ ଶରୀରକୁ ସକ୍ରିୟ କରିବା ପାଇଁ ଯିଏ ଖାଦ୍ୟ ଯୋଗେଇଥାଏ ସିଏ ହେଉଛନ୍ତି ସୂର୍ଯ୍ୟ ଭଗବାନ। ଏବଂ ସୂର୍ଯ୍ୟଙ୍କଠୁ ଆମେ କ'ଣ ଗ୍ରହଣ କରୁ? ଆମେ ଉତ୍ତାପ ଅନୁଭବ କରୁ ସତ୍ୟ, କିନ୍ତୁ ଗ୍ରହଣ କରୁ ସୂର୍ଯ୍ୟଙ୍କଠୁ ଆସୁଥିବା ରଙ୍ଗ। ଯେଉଁ 7ଟି ରଙ୍ଗ ଅଶ୍ୱ ଆକାରରେ ଧାବମାନ ଆମ ଆଡ଼କୁ, ଆମେ ତାକୁ ହିଁ ଗ୍ରହଣ କରୁ ଏବଂ ତା ଦ୍ୱାରା ହିଁ ଶରୀର ସକ୍ରିୟ ହୋଇଥାଏ। ଏବଂ ଯେଉଁ ଆମେ କହିଲେ ବିଭିନ୍ନ ଜ୍ୟୋତିଷ ମାନଙ୍କର କଥା, ବିଭିନ୍ନ ବାର ଅନୁସାରେ ରଙ୍ଗର କଥା, ବିଭିନ୍ନ ରାଶି ନକ୍ଷତ୍ର ଅନୁସାରେ ରଙ୍ଗର କଥା, ଏହା ମଧ୍ୟ ସ୍ୱୀକାରଯୋଗ୍ୟ। ପ୍ରତ୍ୟେକ ବାର ଅନୁସାରେ ଗୋଟେ ଗୋଟେ ରଙ୍ଗର ଅଧିକ ମାତ୍ରାରେ ପ୍ରଭାବ ଏ ଭୂପୃଷ୍ଠରେ ଥାଏ ଏବଂ ସେଇ ହିସାବରେ ଆମକୁ ସେଇ ରଙ୍ଗ ଗ୍ରହଣ କରୁ ଏବଂ ସେ ରଙ୍ଗକୁ ଆମେ ସାଇତି ରଖୁ ଶରୀର ଭିତରେ ଆଗାମୀ ଦିନ ବା ତା ପରଦିନର କାମରେ ଲଗେଇବା ପାଇଁ। ତ ରଙ୍ଗକୁ ନେଇ ମଣିଷ ଶରୀର ସକ୍ରିୟ, ରଙ୍ଗ ବିନା ମଣିଷ ନିଷ୍କ୍ରିୟ ହୋଇପଡ଼ିବ।
ରଙ୍ଗର ଗୁରୁତ୍ୱ କ'ଣ ଏବଂ ସପ୍ତାହକ 7 ଦିନରେ ଯେଉଁ ରଙ୍ଗର ବ୍ୟବସ୍ଥା କରାଯାଇଛି ତାକୁ ଆମେ କାହିଁକି ସ୍ୱୀକାର କରିବା ଉଚିତ, ତା ପଛରେ ଥିବା ବିଜ୍ଞାନ କ'ଣ, ଆଶା କରିବୁ ଆପଣ ସବୁକିଛି ନିଶ୍ଚୟ ଜାଣିପାରିଥିବେ। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ମୀମାଂସା କାର୍ଯ୍ୟକ୍ରମରୁ ବିଦାୟ ନେବାର। ଆଉ ପୂର୍ବରୁ ଗୁରୁଦେବଙ୍କୁ ଧନ୍ୟବାଦ ଜ୍ଞାପନ କରିବା। ଧନ୍ୟବାଦ ଗୁରୁଜୀ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ସୁନ୍ଦର ଆଗାମୀ ଅଧ୍ୟାୟରେ। ସେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।